ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବା ଏବଂ ବିନା କାରଣରେ ଛଟେଇ କରିଥିବା ଶ୍ରମିକମାନଙ୍କୁ ନିଯୁକ୍ତି ଦାବି କରିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଟାଳଟୁଳ ନୀତି ଆପଣାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ।
ଆଜିକୁ 12 ଦିନ ହେଇଯିବ, ସିୱେଜ ଗୋଟେ କମ୍ପାନୀ, ଯାହା କୁହନ୍ତି ଆମେ, ମୁଁ ମୋ ମତରେ ଗୋଟେ ଫ୍ରଡ଼୍ କମ୍ପାନୀ, ଯାହା ନେଇ ଯାହାଙ୍କ ପାଇଁ ଯେଉଁ ଶ୍ରମିକ ଭାଇମାନେ ଆଜି ତାକୁ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି, ତାଙ୍କର ପରିଶ୍ରମରେ ସେ ଆଜି ଏତେ ବଡ଼ କମ୍ପାନୀ ହେଇପାରିଛି। ତାଙ୍କର ମାନେ ତାଙ୍କ ପରିବାର, ଯେଉଁ 21 ଜଣଙ୍କର ପରିବାର ଆଜି ରାଜରାସ୍ତାରେ, ତାଙ୍କର ପରିବାର ପାଇଁ ନା ଖାଇବା ପାଇଁ ତାଙ୍କର ପଇସା ଅଛି, ନା ସେମାନେ ଘର ଭଡ଼ା ଦେଇପାରୁଛନ୍ତି, ନା କ'ଣ କରିପାରୁଛନ୍ତି। ଆଜି ସେମାନେ ଆଜି ରାଜରାସ୍ତାରେ। ତା ପାଇଁ ତାଙ୍କର ଯେଉଁ ଦୁଃଖ ସମସ୍ୟା ଇଏ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଚେତାଇ ଦେବା ପାଇଁ ଚାହେଁ, ଯଦି 7ରୁ 10 ଦିନ ଭିତରେ ଯେଉଁ ଭାଇମାନଙ୍କୁ ସେମାନେ ଯେଉଁ ଚାକିରିରୁ ଛଟେଇ କରିଛନ୍ତି, ତାଙ୍କର ଯାହା ଯାହା ଅଛି ଦାବି ଅଛି, ଯଦି ପୂରଣ ନ କରନ୍ତି, ଇଏ ଆନ୍ଦୋଳନ ବ୍ୟାପକ ରୂପେ କରାଯିବ। ମୁଁ ଆପଣଙ୍କୁ ଶ୍ରମିକ ଭାଇମାନଙ୍କୁ ଆଉ ଗୋଟେ ଆଶ୍ୱାସନା ଦେବା ପାଇଁ ଚାହେଁ, ଆପଣ ଯାହା କରିଛନ୍ତି, ଯେଉଁଗୁଡ଼ା ଅନ୍ୟାୟ ବିରୋଧରେ ଆପଣ ଲଢ଼େଇ କରିଛନ୍ତି, ଆପଣଙ୍କୁ ହକ୍ ନ ମିଳିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆଉ କଂଗ୍ରେସ ଦଳ ଆପଣଙ୍କ ସହିତ ଠିଆ ବୋଲି ମୋର ଆଶା ଅଛି। ଏଠି ହେଉଛି ସାଧାରଣ ପ୍ରଶାସନ ଯେଉଁ ମିଛରେ ଯେଉଁ ଏଠି ବଡ଼ ବଡ଼ କମ ଗପ ଗପୁଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଏଠି କ'ଣ? ଏଠି ଓଡ଼ିଆ ଯେଉଁମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନେ ଅତ୍ୟାଚାର ହେଉଛନ୍ତି। ଏଠି ତାଙ୍କର ପର୍ଟିକୁଲାର ଅଛନ୍ତି କିଏ କିଏ ଅଛନ୍ତି? ଶଙ୍କର ଅଛନ୍ତି ଜଣେ ନନ୍ ଓଡ଼ିଆ ଅଫିସର, ଆଉ ଜଣେ ଅଛନ୍ତି ମନୋଜ ପ୍ରଧାନ, ଏମିତି ଅଛନ୍ତି ଦୁଇ ତିନିଟି ଚାମଚା ଅଛନ୍ତି ଯେ କମ୍ପାନୀ ଏମାନଙ୍କର ଶ୍ରମିକମାନଙ୍କର ଦୁଃଖ ନ ବୁଝିକିରି। ଦେଖନ୍ତୁ, କାଲି ଗୋଟେ ବଡ଼ କଥା ହେଲା, ଗୋଟେ ବଡ଼ ଦୁଃଖର କଥା ହେଲା, ଦୁଃଖର ପରିତାପର ବିଷୟ, ଗୋଟେ ଜାହାଜ ଆସୁଛି, ଫେରିକି ଯାଉଛି। ଆଉ ଗୋଟେ ଲଜ୍ଜାର କଥା କ'ଣ ଅଛି? ତାଙ୍କୁ କାମ ମିଳୁନି, ତାଙ୍କୁ ପଇସା ମିଳୁନି, ଜାହାଜ ଆସୁଛି, ଫେରିକି ଯାଉଛି। 12 ଦିନ ଲାଗି ପଡ଼ିଛି, ଅଫିସ ବନ୍ଦ ହେଇକି ପଡ଼ିଛି। ଆଙ୍କର ଏଇଟା ଗୋଟେ କମ୍ପାନୀ ଗୋଟେ ମୋତେ ଲାଗୁଛି ଗୋଟେ ବହୁତ ବଡ଼ ଫ୍ରଡ୍ କମ୍ପାନୀ। ମୁଁ ସେ ଫ୍ରଡ୍ କମ୍ପାନୀକି ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହେଁ, ଆଙ୍କର ସମସ୍ୟାର ସମାଧାନ ତୁରନ୍ତ କର, ନହେଲେ ଏ ଆନ୍ଦୋଳନକୁ ଆମେ ବ୍ୟାପକ ରୂପେ କରାଯିବ। ପରସେଣ୍ଟ ଶିଳ୍ପମନ୍ତ୍ରୀ ସେମାନେ ବର୍ତ୍ତମାନ ବୁଲିବାରେ ବ୍ୟସ୍ତ, ତାଙ୍କର ଉଦ୍ଘାଟନ ଡିଫରେଣ୍ଟ ଡିଫରେଣ୍ଟ କାମରେ ସେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ମୁଁ ଖାଲି ଗୋଟେ କଥା ତାଙ୍କୁ ମନ୍ତ୍ରୀ ମହୋଦୟକୁ କହିଦେବା ଚାହେଁ, ଆଗ ଦେଖନ୍ତୁ ନିଜ ଘର ସମ୍ଭାଳନ୍ତୁ। ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଯେଉଁମାନେ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଆଜି ବାହା ବାହା କରୁଛି, ଖାଲି ମାର୍କେଟିଂ ଚାଲିଛି, ଆମେ ଶ୍ରମିକମାନଙ୍କ ପାଇଁ କରୁଛୁ, ଶ୍ରମିକମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, କୁମ୍ଭୀର କାନ୍ଦଣା ବନ୍ଦ କର। ଯାହାକୁ ଯାହାକୁ ଯେଉଁଟା ପ୍ରାପ୍ୟ, ତାଙ୍କ ପ୍ରାପ୍ୟର ସମାଧାନ କର। ଆଉ ଗୋଟେ କଥା ଭାଇ, ଗୋଟେ ଭଲ କଥା ଆପଣ ପଚାରିଲେ, ଯେଉଁଟା ଅଛି ଡମ୍ପର ଆସୋସିଏସନ, ସେଠି ତାଙ୍କର କୋଟି କୋଟି ଟଙ୍କା ତାଙ୍କର ବୁଡ଼ିକିରି ଅଛି। କେଉଁମାନେ ଛୋଟ ମୋଟ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାଙ୍କ ପଇସା ବୁଡ଼ିକିରି ଅଛି। ସମସ୍ତଙ୍କ ପଇସା 21 ଜଣ ପରିବାର, ଯେଉଁ 21 ଜଣ ଭାଇମାନେ ଅଛନ୍ତି, ଯେଉଁମାନେ ଚାକିରି ତାଙ୍କୁ ପଢ଼ାଯାଇଛି, ତାଙ୍କର ସମସ୍ୟାର ସମାଧାନ ତୁରନ୍ତ କର। ଆଉ ମନ୍ତ୍ରୀ ମହୋଦୟକୁ ମୁଁ କହିବା ପାଇଁ ଚାହେଁ, ସେ ଯେଉଁ ବାହା ବାହା ବଡ଼ ବଡ଼ କଥା, ସେ ଯେଉଁ ଏସବୁ ଜିନିଷ ଇଏ କରନ୍ତୁନି, ନିଜ ଘର ସମ୍ଭାଳନ୍ତୁ, ନିଜ ଗଡ଼ ସମ୍ଭାଳନ୍ତୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।